ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନ୍ୟାୟ ବଜାୟ ରଖିବାକୁ ନିର୍ଦ୍ଦେଶ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନିୟମ ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ୍ ଭିତରେ ବଦଳି କରିବାକୁ କୁହାଯାଇଛି। ତେବେ ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗରେ ବଦଳି ନିୟମ ରହିଛି। ତେବେ ବାକି ବିଭାଗ ବଦଳି ନୀତି ପ୍ରସ୍ତୁତ କରିବା ସହିତ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ରହିଛି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କୌଣସି କର୍ମଚାରୀଙ୍କୁ ନ ରଖି ବଦଳି କରିବାକୁ କୁହାଯାଇଛି। ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନ ରଖି ବଦଳିର ନିର୍ଦ୍ଦେଶ ରହିଛି। ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନ୍ୟାୟ ବଜାୟ ରଖିବାକୁ ନିର୍ଦ୍ଦେଶ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନିୟମ ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ୍ ଭିତରେ ବଦଳି କରିବାକୁ କୁହାଯାଇଛି। ତେବେ ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗରେ ବଦଳି ନିୟମ ରହିଛି। ତେବେ ବାକି ବିଭାଗ ବଦଳି ନୀତି ପ୍ରସ୍ତୁତ କରିବା ସହିତ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ରହିଛି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କୌଣସି କର୍ମଚାରୀଙ୍କୁ ନ ରଖି ବଦଳି କରିବାକୁ କୁହାଯାଇଛି। ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନ ରଖି ବଦଳିର ନିର୍ଦ୍ଦେଶ ରହିଛି।